ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଆଜି ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ କଲେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚ। ଆଜି 1,28,440ଟି କଇଁଚ ଅଣ୍ଡାଦାନ କରିଛନ୍ତି। କଇଁଚଙ୍କ ଗଣ ଅଣ୍ଡାଦାନର ପ୍ରଥମ ଦିନ ଅର୍ଥାତ୍ 16 ତାରିଖରେ 11,390 ଓ 17 ତାରିଖରେ 79,000 କଇଁଚ ଗଣ ଅଣ୍ଡାଦାନ କରିଥିଲେ। 3 ଦିନରେ ମୋଟ 2,18,830ଟି କଇଁଚ ଅଣ୍ଡାଦାନ କରିଛନ୍ତି। ଗଞ୍ଜାମ ପୋଡ଼ମପେଟାରୁ ପ୍ରୟାଗୀ ପର୍ଯ୍ୟନ୍ତ ଚାଲିଛି ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ। ଆଉ 5 ଦିନ ପର୍ଯ୍ୟନ୍ତ ଗଣ ଅଣ୍ଡାଦାନ କରିପାରନ୍ତି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ। କଇଁଚଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବନ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।